ଅକ୍ଟୋବର 7 ତାରିଖରେ ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ତଦନ୍ତ ପାଇଁ ଫରିଦାବାଦ ଯିବ କମିଶନରେଟ୍ ପୋଲିସ। ଫରିଦାବାଦର ସୂର୍ଯ୍ୟଶକ୍ତି ଭେସଲ୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ବିଭିନ୍ନ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ଏବଂ ଏହାର ମାନ ନିର୍ଦ୍ଧାରଣ ପାଇଁ ଆଇଓସିଏଲ୍ ଠାରୁ ଠିକା ନେଇଥିଲା। ବିସ୍ଫୋରଣ କେମିତି ହେଲା, ଦୁର୍ଘଟଣା ସମୟରେ କେତେଜଣ ଶ୍ରମିକ କାମ କରୁଥିଲେ, ଗ୍ୟାସ୍ ଅନଲୋଡ ସମୟରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ଅଭିଜ୍ଞତା ଥିଲା କି ନାହିଁ, ଏସବୁର କମିଶନରେଟ୍ ପୋଲିସ ଖୋଳତାଡ଼ କରିବ। ଫରିଦାବାଦର ଏହି କମ୍ପାନୀ କାହାକୁ କାମରେ ନିୟୋଜିତ କରିଥିଲା, ଏସବୁର ତଦନ୍ତ କରାଯିବ। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା।
ସେ ଘଟଣା ତଦନ୍ତ ଚାଲିଛି। ବିଭିନ୍ନ ସଂସ୍ଥାକୁ ଆମେ ବିଭିନ୍ନ ରିପୋର୍ଟ ମାଗିଥିଲୁ, କିଛି ସଂସ୍ଥାର ରିପୋର୍ଟ ଆସିଛି, ତାଙ୍କ ରିପୋର୍ଟକୁ ଅନୁଧ୍ୟାନ କରାହେଉଛି ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ସିସିଟିଭି ଏକ ଇନଭେଷ୍ଟିଗେସନର ଇମ୍ପୋର୍ଟାଣ୍ଟ ପାର୍ଟ ସିସିଟିଭି ମଧ୍ୟ। ଯେପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଫରେନ୍ସିକ୍ ରିପୋର୍ଟ ଏବଂ ସିସିଟିଭି ଯାହା ଜଣାପଡ଼ିଛି, 2 ଜଣ ବ୍ୟକ୍ତି ହିଁ ମୃତ୍ୟୁବରଣ କରିଛନ୍ତି।